ବହୁତ ଜଣଙ୍କ ମନରେ ପ୍ରଶ୍ନ ଥାଏ, ଏଇ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ଥିଲେ କ'ଣ ମେଡିସିନ ଖାଇବା ଜରୁରୀ? ଯଦି ମୁଁ ମେଡିସିନ ଖାଇଲି, କୋଉ ମେଡିସିନଟା ଖାଇଲେ ମୋ ପାଇଁ ଭଲ? ମେଡିସିନ ଷ୍ଟାର୍ଟ କଲା ପରେ କ'ଣ ଜୀବନ ସାରା ମୋତେ ଖାଇବାର ଅଛି ନା ବନ୍ଦ କରିହେବ? ତେବେ ଏଇସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଯଦି କୌଣସି ପେସେଣ୍ଟ ହାଇ ବ୍ଲଡ ପ୍ରେସର ନେଇକି ମୋ ପାଖକୁ ଆସୁଛି, ମୁଁ ଦେଖିବି କେଉଁ କାରଣ ପାଇଁ ତାର ବ୍ଲଡ ପ୍ରେସର ବଢ଼ିଛି। ମୁଁ ସେ କାରଣଟାକୁ ଫାଷ୍ଟ ଟ୍ରିଟ୍ କରିବି। ବ୍ଲଡ ପ୍ରେସର ଟ୍ରିଟମେଣ୍ଟ ଚାରିଟା ଗ୍ରୁପର ଔଷଧ ଥାଏ, ACE, A, B, C, D। ଆପଣ ଶୁଣିଥିବେ, ଏରେ ଏସି ଇନହିବିଟର, ARB, ଯେଉଁ ଟେଲମିସାର୍ଟାନ ଆପଣ ମେଡିସିନ ଶୁଣିଥିବେ। ବିରେ ବିଟା ବ୍ଲକର, କାର୍ଭେଡିଲଲ, ମେଟୋପ୍ରୋଲଲ। ସିରେ calcium channel blocker like amlodipine। ଡିରେ ଡାଇୟୁରେଟିକ୍ସ, ଯେଉଁଥିରେ ପରିସ୍ରା ବହୁତ ହୁଏ। ପେସେଣ୍ଟର ବିପି ସହିତ ଆଉ କ'ଣ ରୋଗ ଅଛି, ସେଇ ଅନୁସାରେ ବିପି ମେଡିସିନ ଦିଆଯାଏ। ତା ସହିତ ତାର କିଡନୀ ରୋଗ ଅଛି ନା ହାର୍ଟ ରୋଗ ଅଛି ନା ତାର ଷ୍ଟ୍ରୋକ୍ ଅଛି ଆଗରୁ ନା ତାର ପ୍ରୋଷ୍ଟେଟ୍ ବଢ଼ିଛି, ସେଇ ଅନୁସାରେ ବିପି ଔଷଧ ଚଏସ୍ କରିକି ଦିଆଯାଏ। ବିପି ଔଷଧ ଦେଲା ପରେ ଯଦି କାହାର ସାଇଡ୍ ଇଫେକ୍ଟ ଦେଖାଗଲା, କାହାର ବେଶୀ ଶୁଖିଲା କାଶ ହେଉଛି, କାହାର ବେଶୀ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, କାହାର ଗୋଡ଼ ଫୁଲୁଛି, କାହାର ହାର୍ଟ ବିମାରୀ ବେଶୀ ବଢ଼ୁଛି, କାହାର ପୋଟାସିୟମ ବଢ଼ୁଛି, ତ ସେଇ ଅନୁସାରେ ବିପି ଔଷଧ ମଧ୍ୟ ମଝିରେ ମଝିରେ ଚେଞ୍ଜ କରିବାକୁ ପଡ଼େ। ଯଦି ଜଣେ ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କଲା ଏବଂ ଯେଉଁ କାରଣ ପାଇଁ ତାର ବିପି ବଢ଼ିଥିଲା ସେ କାରଣକୁ ସେ ନିଜେ କଣ୍ଟ୍ରୋଲ କରିଦେଲା, ତାହେଲେ ବିପି ମେଡିସିନ ଧୀରେ ଧୀରେ କମେଇ ହେବ, ଡୋଜ୍ ଧୀରେ ଧୀରେ କମେଇକି ବନ୍ଦ କରିହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମନରେ ଯଦି କୌଣସି ବି ପ୍ରଶ୍ନ ଥାଏ, ତଳେ କମେଣ୍ଟ ସେକ୍ସନ ଲେଖି ଜଣାନ୍ତୁ। Thank you.